ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯେହେତୁ ହୋଲି, ସେଥିପାଇଁ ସମସ୍ତଙ୍କୁ ହୋଲି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଆଜି ହୋଲିଟିକୁ ସେଫଲି ଖେଳନ୍ତୁ ଆଉ ସେଫଲି ରୁହନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି ଏଠିକାର ହୋଲି କେମିତି ସେଲିବ୍ରେଟ୍ କରୁଛନ୍ତି। ଆଉ ଯେହେତୁ ଆଜି ହୋଲି, ତ ଆଉ ରୁମ୍ରୁ ବାହାରି ହେଇପାରିବନି, କାହିଁକିନା ଏଠି ହୋଲି ଖେଳିଲେ ଆଉ ରୁମ୍ରୁ ବାହାରି ହେବନି, କାହିଁକିନା ନୂଆ ଜାଗା, ସେଫଲି ରହିବା ଭଲ। ତ ସେଥିପାଇଁ ମୁଁ ଯାଉଛି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ କରିଦେଇକି ପଳେଇ ଆସିବି, ନହେଲେ ପୁଣି ଅସୁବିଧା ହେଇଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଏଠି ଏମାନଙ୍କର ହୋଲି କେମିତି ସେଲିବ୍ରେଟ୍ କରୁଛନ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବାପରେ ବାପ, ଏଠି ତ ମାଇକ୍ ଫାଇକ୍ ବଜେଇ ପୁରା ଛିଞ୍ଚତର କରୁଛନ୍ତି। ଆଉ ଭଲ ରୁମ୍ ଭିତରେ ପୁରା ଡିଜେ ଫିଜେ ବଜେଇ ହୋଲି ଫୋଲି ଖେଳୁଛନ୍ତି। ଯାହା ଆଜି ସକାଳୁ ବୁଲି ବୁଲି ଦେଖୁଛି, ପୁରା ଟୋଟାଲ ମାର୍କେଟ ବନ୍ଦ। କୋଉଠି ଗୋଟେ ବ୍ରେକଫାଷ୍ଟ କରିବା ପାଇଁ ବି ଗୋଟେ ଦୋକାନ ନାହିଁ। ଏଇ ଆଗରୁ ଗୋଟେ ଦୋକାନ ଖୋଲା ଅଛି। ଯାହା ହଉ, ଫାଇନାଲି ଏଇ ଦୋକାନଟା ଖୋଲା ଅଛି। ଆଉ ଏଠୁ ଖାଇବି କ'ଣ? ଏଠୁ ଟୋଟାଲ ବ୍ରେକଫାଷ୍ଟ ନେଇକି ରୁମ୍କୁ ପଳେଇବି। ଆଜି ଦିନଟା ଏମାନଙ୍କର ଟୋଟାଲ ପୁରା ଦୋକାନ ଫୋକାନ ସବୁ ବନ୍ଦ, ଆଉ ଯୋଉଠି ପାର ନାହିଁ ସେଇଠି ଖାଲି ହୋଲି ଖେଳ ରଙ୍ଗ ଖେଳୁଛନ୍ତି। ଆଉ ଏଠି ଗୋଟେ ଷ୍ଟେଜ କରାହେଇଛି, ଭିତରେ ଅଛି ସେ ଷ୍ଟେଜଟା, ସବୁ ଦୋକାନ। ଆଉ ଏଠି ତ ରାସ୍ତାଘାଟରେ ଲୋକ ସବୁ ପୁରା ରଙ୍ଗରେ ପୁରା ହେଉଛି ଚିରା ଫାଡ଼ା ହେଉଛନ୍ତି କପଡ଼ା।
ବର୍ତ୍ତମାନ ମାର୍କେଟ ଯାଇଥିଲି, ତ ହୋଲି ହେଉଛି ତାଙ୍କର, ଆଉ ହେଉଛି ଦୋକାନ ପତ୍ର ସବୁ ବନ୍ଦ। ଯାହା ହଉ, ଆରେଞ୍ଜ କରିକି ଏତିକି ଜିନିଷ ନେଇକି ଆସିଲି। ଏଇ କିଛି ପାଣି ବୋଟଲ ଆଉ ଖାଇବା ଜିନିଷ କିଛି ନେଇକି ଆସିଛି, କାହିଁକିନା ହେଉଛି ଖାଇବାକୁ ତ ପଡ଼ିବ ଭାଇ, ଆଉ ତ ବାହାରକୁ ଯିବାକୁ ପଡ଼ିବନି। ବର୍ତ୍ତମାନ ସକାଳୁ ସକାଳୁ ବାହାରିକି ଗଲି ମାର୍କେଟକୁ, କାହିଁକିନା ଟିକେ ବ୍ରେକଫାଷ୍ଟ କରିବାର ଥିଲା। ମାର୍କେଟକୁ ଗଲା ପରେ ଦେଖିଲି ଯେ ମାର୍କେଟ ଟୋଟାଲି ଏଠି ବନ୍ଦ। ଯେତିକି ସବୁ ମାର୍କେଟ ଅଛି, ସବୁ ଟୋଟାଲି ବନ୍ଦ ହେଇଯାଇଛି। ତାପରେ ଯାହା ହଉ, ଗୋଟେ ଦୁଇଟା ମାର୍କେଟ ଦେଖିକି, ମାନେ ଦୋକାନ ଦେଖିଲି ଖୋଲା ଥିଲା। କିଛି ବ୍ରେକଫାଷ୍ଟର ଜିନିଷ ନେଇକି ଆଇଲି। ଆସିଲା ବେଳକୁ, ମାନେ ଗଲା ବେଳକୁ ରଙ୍ଗ ତ ପୁରା ଖେଳୁଛନ୍ତି, ମାଇକ୍ ଫାଇକ୍ ବଜେଇ ପୁରା ଧମାଲ କରୁଛନ୍ତି। ମୋତେ ଡର ଲାଗିଲା, କାଳେ କିଏ ରଙ୍ଗ ଲଗେଇଦେବ, କାହିଁକିନା ନୂଆ ଏରିଆ, ଚିହ୍ନା ଜଣା ନାହିଁ ଭାଇ, ତ ସେଫଲି ରହିବା ଭଲ। ତ ସେଥିପାଇଁ ଜଲ୍ଦି ଜଲ୍ଦି କିଣି ଜଲ୍ଦି ଜଲ୍ଦି ରୁମ୍କୁ ପଳେଇଲି, କାହିଁକିନା ହେଉଛି ସେ ମୁଁ କଥାବାର୍ତ୍ତା ହେଉଛନ୍ତି, ଚିରା ଫଡ଼ା କରିବା, ରଙ୍ଗ ଫଙ୍ଗ ଲଗେଇବା। ତ ମୁଁ ସେ ଶୁଣି ଭାଇ ଶୀଘ୍ର ରୁମ୍କୁ ପଳେଇ ଆଇଲି। ଆସିଲି ତ ବର୍ତ୍ତମାନ ରୁମ୍ ପଳେଇ ଆସିଲି। ଆଉ ମୁଁ ଏ ଉପରୁ ଥାଇ ଦେଖେଇମି ଏମାନେ କେମିତି କଲର୍ ଖେଳୁଛନ୍ତି, ହୋଲି ସେଲିବ୍ରେଟ୍ କେମିତି କରୁଛନ୍ତି, ଆଉ ହେଉଛି ମାଇକ୍ ଫାଇକ୍ ବଜେଇ ପୁରା ଛିଞ୍ଚତ କରୁଛନ୍ତି।
ତ ଦେଖନ୍ତୁ ଏଠି କେମିତି ରଙ୍ଗ ଖେଳ ହେଉଛି। ଗାଁରେ କ'ଣ ରଙ୍ଗ ଖେଳ ହୁଏ ନା କ'ଣ ଜବରଦସ୍ତି ତ ଗୋଡ଼େଇକି ଲଗେଇବେ, ତା ମୁହଁ ଫୁହରେ ସବୁ ଲଗେଇବେ, ଜବରଦସ୍ତି ଲଗେଇବେ। କିନ୍ତୁ ଏଠି କ'ଣ ପୁରା ଖୁଲମ ଖୋଲା ଆରାମସେ ରଙ୍ଗ ଲଗାଅ ପାଇଁ ଟୋଟାଲ ସବୁ ରଙ୍ଗ ହେବ, ଖେଳିବା ହେବେ, କିଛି ଅସୁବିଧା ନାହିଁ। ଏଠି ମୁଁ ଦେଖୁଛି ସମସ୍ତେ ପୁରା ମାନେ ଖୁଲମ ଖୋଲା ରଙ୍ଗ ଖେଳୁଛନ୍ତି। ଆଉ ତ ଗୋଟେ ଦିନ ରଙ୍ଗ ଖେଳିବାର ଅଛି, ଖୁଲମ ଖୋଲା ଖେଳିବା। ଗାଁରେ କ'ଣ ଜବରଦସ୍ତି ତାକୁ ଗୋଡ଼େଇ ଗାଡ଼େଇ ତା ଘର ଭିତରେ ପଶିକି ତାକୁ ରଙ୍ଗ ଲଗେଇବା। ଆଜି ଦେଖନ୍ତୁ ପୁରା ମାର୍କେଟ ବନ୍ଦ ଅଛି, ସବୁ ରଙ୍ଗ ଖେଳୁଛନ୍ତି।
ଏ ଦେଖନ୍ତୁ, ଗୋଟେ ଝିଅଟେ ଗୋଟେ ପୁଅଟେ ଟୋଟାଲି ସେ ଗାଧେଇ ପରିଲେନି ରଙ୍ଗରେ। ରଙ୍ଗରେ ଟୋଟାଲି ସେମାନେ ଗାଧେଇ ପରିଲେନି। ମୁଁ ଆଇଲା ବେଳେ ସେ କଥା ହେଉଥିଲେ, ସାର୍ଟ ଫଡ଼ା ପଡ଼େଇବେ ରେ ବାବା, ପୁଅ ଝିଅ ଏଠି ସାର୍ଟ ଫଡ଼ା ପଡ଼େଇବେ। ପାଣି ବାଲ୍ଟି କରିକି ନେଲେନି, ପୁରା ପାଣି ଢଳା ଢଳି ଭାଇ। ମୁଁ ଆଇଲା ବେଳେ ଏଇବାଟେ ସେ ପୁରା ହେଉଛି ଯେମିତି କଥାବାର୍ତ୍ତା ହେଉଥିଲେ, ମୁଁ କହିଲି ଏଠୁ ଶୀଘ୍ର ପଳେଇବା ଭଲ, ନହେଲେ କୁଆଡ଼େ ରଙ୍ଗ ଫଙ୍ଗ ଲଗେଇଦେବେ। ଇଏ ତ ବର୍ତ୍ତମାନ ଷ୍ଟାର୍ଟିଂ ହେଲା, ଆଗକୁ ଆଗକୁ ଦେଖନ୍ତୁ ହେଉଛି କ'ଣ। ସେ ରଙ୍ଗ ପୁରା ଜବରଦସ୍ତ ଖେଳ ହେଉଛି। ବାହାରିଲେ ଦେଖନ୍ତୁ, ପୁରା ଟୋଟାଲି ଗାଡ଼ି ଫାଡ଼ି ଧରିକି ବାହାରିଲେ ରଙ୍ଗ ଖେଳି।
ସିଏ ତାଙ୍କର ସେଠି ନେଶା ନେଶି ହେଉଛନ୍ତି ଏପର୍ଯ୍ୟନ୍ତ।
ଏବେ ତ ପୁଅମାନଙ୍କର ହୋଲି ଖେଳ ଟିକେ ଦେଖିଲେ, ଏବେ ଝିଅମାନଙ୍କର ହୋଲି ଖେଳ ଦେଖନ୍ତୁ। ମାନେ ପୁରା ଛିନଛତର କରୁଛନ୍ତି ହୋଲି ଖେଳି। ଭିଡ଼ିଓ ଟିକେ କରିବେ ବୋଲି ସେ ଦେଖ ମୁଣ୍ଡରେ ଫୁଣ୍ଡରେ ରଙ୍ଗ ଫଙ୍ଗ ଢାଳି କ'ଣ ହେଲେଣି ସେ। ଇଏ କି ରଙ୍ଗ ଖେଳରେ, ପୁରା ଗୋଟେ ପ୍ୟାକେଟ୍ ତା ମୁଣ୍ଡରେ ସେ ରଙ୍ଗ ଢାଳି ସାରିଲାଣି। ଉଠିକି ବୋଧେ ଭୂତ ଭଳିଆ ଦୌଡ଼ିବ ନା କ'ଣ? ନା, ଆକ୍ଚୁଆଲି ଏଇଟା ହୋଲି ଖେଳ ହେଉଛି, ଏଇଟା ହେଉଛି ଇନଷ୍ଟାଗ୍ରାମ ହୋଲି ଖେଳ। ଏପଟେ ଦେଖନ୍ତୁ, ସେ ଭିଡ଼ିଓ କରୁଛି, ସେ ତା ରଙ୍ଗ ଢାଳୁଛି, ତ ଭିଡ଼ିଓ ଚଲେଇଛନ୍ତି। ଆଉ ମାନେ ହୋଲି ସେଲିବ୍ରେଟ୍ କରୁଛନ୍ତି ବର୍ତ୍ତମାନ, ସେଇଟା ମୋବାଇଲରେ ବି କ୍ୟାପଚର୍ ହେବା ଦରକାର ନା। ଏ ହେ ଭାଇ, ଏ ମୁଁ ଯାହା କହୁଥିଲି ଠିକ୍। ଆଉ ଇଏ ଭୂତ ଭଳିଆ ଦୌଡ଼ିବ। ଆଉ ଇଏ ବାବା, ଏମିତି ହଉଛି କ'ଣ ହଉଛି? ସେ ଭିଡ଼ିଓ କରିବ ବୋଲି ସେ ମୁଣ୍ଡରେ ରଙ୍ଗ ଫଙ୍ଗ ପକେଇକି ପୁରା ଛାଇଲ ବାବା। ହଁ, ହେଇଗଲା ହେଇଗଲା। ଏ ଦୃଶ୍ୟ ହେଉଛି ଆମ ବିଲ୍ଡିଂ ତଳେ, ମାନେ ମୁଁ ଯେଉଁଠି ରହୁଛି ଉପରେ, ତଳେ ଏଇ ଦୃଶ୍ୟ। ଏମାନେ ହୋଲି ଏମିତି ପାଳନ କରୁଛନ୍ତି, ଆହୁରି ପାଳନ କରୁଥିବେ। ବର୍ତ୍ତମାନ ଏଠି ତ ଏମିତି ବେଶୀ ପାଳନ କରନ୍ତି, ଗାଁ ଭିତରେ ବୋଧେ ପାଳନ ବେଶୀ କରୁଥିବେ। ଆଉ ଯେହେତୁ ହୋଲିଟା ବର୍ତ୍ତମାନ ପାଳନ ହେଲା, ଆଉ ଗୋଟେ ସେଲ୍ଫି ନ ନେଲେ ହେବ କି? ଆଉ ସେମାନଙ୍କର ଗୋଟେ ସେଲ୍ଫି ନେବା ଦରକାର ନା। ଆରେ ବାବା, ମୋ କଥା ଶୁଣିକି ରହିଛନ୍ତି, ସେଇ ସେଲ୍ଫି ହେଇଗଲା। ବାସ୍ ବାସ୍।
Get on my head.
Get on my head.
Get on my head.
Get on my head.